ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
କଡ଼ା ସୁରକ୍ଷା ଘେରରେ ଥିବା ଶ୍ରୀମନ୍ଦିରରୁ ଚୋରି। ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ନାବାଳକ ଚୋରି କଲା 6 ଲକ୍ଷ ଟଙ୍କା। ପୁରୀ ରୋଟାରୀ କ୍ଲବର 51ତମ ପ୍ରତିଷ୍ଠା ଦିବସ ଅବସରରେ ସେବା କ୍ଷେତ୍ରକୁ ଅଧିକ ବ୍ୟାପକ କରିବା ନିମନ୍ତେ ମୁଖ୍ୟ ଅତିଥି ରୋଟାରୀ ଜିଲ୍ଲା ଗଭର୍ଣ୍ଣରଙ୍କ ଆହ୍ୱାନ ଏବଂ ଏଥିସହ ଅନ୍ୟାନ୍ୟ ଖବର। କଡ଼ା ସୁରକ୍ଷା ଘେର ମଧ୍ୟରେ ଥିବା ଶ୍ରୀମନ୍ଦିରରୁ ହୋଇଛି ଚୋରି। ବୁଧବାର ରାତିରେ ମନ୍ଦିର ବନ୍ଦ ଥିବା ସମୟରେ ଉତ୍ତରଦ୍ୱାର ନିକଟବର୍ତ୍ତୀ କୋଇଲି ବୈକୁଣ୍ଠର ଦ୍ୱାର ନିକଟରେ ଥିବା ସୁଆର ମହାସୁଆର ନିଯୋଗର କାର୍ଯ୍ୟାଳୟ ଗୃହର ଟ୍ରେଜେରୀ ଭଙ୍ଗାଯାଇ ପ୍ରାୟ 6 ଲକ୍ଷ ଟଙ୍କା ଚୋରି ହୋଇଥିବା ସମ୍ପର୍କରେ ଶୁକ୍ରବାର ପ୍ରତ୍ୟୁଷରେ ଜଣାପଡ଼ିଥିଲା। ସିସିଟିଭି ଫୁଟେଜରୁ ଜଣେ ନାବାଳକ ଏହି ଚୋରି କରିଥିବା ଜଣାପଡ଼ିଛି। ପୁଲିସ ପ୍ରଶାସନ ପକ୍ଷରୁ ଏ ଦିଗରେ ତନାଘନା ତଦନ୍ତ ଆରମ୍ଭ କରାଯାଇଛି। ଚୋରି ରୋକିପାରୁନଥିବା ପୁରୀ ପୁଲିସ ଶ୍ରୀମନ୍ଦିରରେ ଆତଙ୍କବାଦୀ ଆକ୍ରମଣକୁ କିପରି ପ୍ରତିହତ କରିପାରିବ, ସେ ଦିଗରେ ଏବେ ପ୍ରଶ୍ନ ଉଠିଛି। ପୁରୀ ରୋଟାରୀ କ୍ଲବର 51ତମ ପ୍ରତିଷ୍ଠା ଦିବସ ଅବସରରେ ରୋଟାରୀ ଡିଷ୍ଟ୍ରିକ୍ଟକୁ 3262ର ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀଙ୍କ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ବୁଧବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ସମ୍ପନ୍ନ ହୋଇଛି। ଗଭର୍ଣ୍ଣର ଶ୍ରୀ ଚୌଧୁରୀ ଏବଂ ରୋଟାରୀ ଡିଷ୍ଟ୍ରିକ୍ଟର ପ୍ରଥମ ମହିଳା ପ୍ରତିଭା ଚୌଧୁରୀ ପୂର୍ବାହ୍ନରେ ପହଞ୍ଚିବାରେ ତାଙ୍କୁ କ୍ଲବ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇ ପାଛୋଟି ନିଆଯାଇଥିଲା। ଏହି ଅବସରରେ ଶ୍ରୀ ଚୌଧୁରୀ ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଚୁଡ଼ଙ୍ଗ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଙ୍କୁ କ୍ଲବ ପକ୍ଷରୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରଦାନ କରାଯାଇଥିବା ଦୁଇଟି କମ୍ପ୍ୟୁଟର ସେଟ୍ର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଅଜୟ କୁମାର ସାହା ଓ ସମ୍ପାଦକ କମଳେନ୍ଦୁ ଦାସ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଆଶୁ ସାହା ଓ ସମ୍ପାଦିକା ପୁନମ ପ୍ରିୟଦର୍ଶିନୀଙ୍କ ସମେତ ଉଭୟ କ୍ଲବର ବହୁ ପ୍ରମୁଖ ସଦସ୍ୟ ସଦସ୍ୟା ପରିଚାଳନା କରିଥିଲେ।
ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ Madhumita madam, secretary of the club, more my dear fellow Rotarians and
ବିଶ୍ୱର ସର୍ବବୃହତ୍ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ପରିଚାଳନାରେ 1969 ମସିହାରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବର 51ତମ ପ୍ରତିଷ୍ଠା ଦିବସ ଏବଂ ରୋଟାରୀ ଡିଷ୍ଟ୍ରିକ୍ଟକୁ 3262ର ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀଙ୍କ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ହଲିଡେ ରିସୋର୍ଟର ସମ୍ମିଳନୀ କକ୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଆୟୋଜିତ ହୋଇଯାଇଛି। କ୍ଲବର ସଭାପତି ଅଜୟ କୁମାର ସାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପ୍ରାକ୍ତନ ସଭାପତି ଜୟ ଦାସଗୁପ୍ତା ସଂଯୋଜନା କରିଥିଲେ। ଗଭର୍ଣ୍ଣର ଶ୍ରୀ ଚୌଧୁରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଇଞ୍ଜିନିୟର ସତ୍ୟପ୍ରକାଶ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ରୋଟାରୀର ପ୍ରତିଷ୍ଠାତା ପଲ୍ ହ୍ୟାରିସଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ସାମୂହିକ ଜାତୀୟ ସଙ୍ଗୀତ ବୋଲାଯାଇ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ସମ୍ପାଦକ କମଳେନ୍ଦୁ ଦାସ ଦୃଶ୍ୟଶ୍ରବ୍ୟ ବ୍ୟବସ୍ଥା ମାଧ୍ୟମରେ କ୍ଲବ ପକ୍ଷରୁ ଚଳିତ ବର୍ଷ ଗ୍ରହଣ କରାଯାଇଥିବା ବିଭିନ୍ନ ସେବାମୂଳକ ଓ ସାଂଗଠନିକ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ କ୍ଲବ ପକ୍ଷରୁ ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଓ ଚୁଡ଼ଙ୍ଗ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଛାତ୍ରଛାତ୍ରୀଙ୍କ ଜ୍ଞାନ ଆହରଣ ଲକ୍ଷ୍ୟରେ ଦୁଇ ଗୋଟି କମ୍ପ୍ୟୁଟର ସେଟ୍ ପ୍ରଦାନ କରାଯାଇଥିବାର ସୂଚନା ପ୍ରଦାନ କରାଯାଇଛି। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ କ୍ଲବର ସେବା ପରମ୍ପରାର ଉଚ୍ଚ ପ୍ରଶଂସା କରି ଏହି କ୍ଷେତ୍ରକୁ ଅଧିକ ପରିବ୍ୟାପ୍ତ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସମ୍ପାଦକ ସନ୍ତୋଷ କୁମାର ଲେଙ୍କାଙ୍କ ଦ୍ୱାରା ସମ୍ପାଦିତ କ୍ଲବର ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କକୁ ମୁଖ୍ୟ ଅତିଥି ଶ୍ରୀ ଚୌଧୁରୀ ଉନ୍ମୋଚିତ କରିଥିଲେ। ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ, ସେବାମୂଳକ ଅଗ୍ରଣୀ ସଂଗଠନ ସାହିବାଇର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର, ସେବା ତତ୍ପର ସାମାଜିକ କର୍ମୀ ସୁଦର୍ଶନ ପ୍ରଧାନ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରୋଗୀମାନଙ୍କୁ ସୁବିଧାରେ ରକ୍ତ ମିଳିବା ଦିଗରେ ସହାୟତା ପ୍ରଦାନକୁ ନିଜ ଜୀବନର ବ୍ରତ କରିଥିବା ରୋଟାରିଆନ ମହେଶ ଜି ରଜାନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର 51ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କେକ୍ କଟା କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଓ ସେମାନଙ୍କର ପରିବାର ବର୍ଗଙ୍କ ସମେତ ପୁରୀର ଅନ୍ୟ ତିନୋଟି ରୋଟାରୀ କ୍ଲବର ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରାକ୍ତନ ସଭାପତି ଦେବୀ ପ୍ରସନ୍ନ ନନ୍ଦ, ପ୍ରାକ୍ତନ ସଭାପତି ନାରାୟଣ ଦାସ, ମହେଶ ପ୍ରଧାନ ଏବଂ ପୁରୀ ଇନରହ୍ୱିଲ୍ କ୍ଲବର ସଭାନେତ୍ରୀ ଆଶୁ ସାହା ଓ ସମ୍ପାଦିକା ପୁନମ ପ୍ରିୟଦର୍ଶିନୀ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଶ୍ରୀକ୍ଷେତ୍ରର ପବିତ୍ର ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ଶ୍ରୀମନ୍ଦିର ପରିସରସ୍ଥ ରୋହିଣୀ କୁଣ୍ଡ ବା କାକଭୂଷଣ କୁଣ୍ଡରୁ ତାଲା ଖୋଲିଛି ଶ୍ରୀମନ୍ଦିର ପ୍ରଶାସନ। ଦୃଷ୍ଟି ସମେତ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ପ୍ରତିବାଦର ସ୍ୱର ଉଠିବା ପରେ ଶେଷକୁ ପ୍ରଶାସନ ଚେତିଛି। ତୀର୍ଥସ୍ଥଳୀରୁ ତାଲା ଖୋଲିବା ପରେ ଭକ୍ତଗଣ କୁଣ୍ଡରୁ ପବିତ୍ର ତୀର୍ଥଜଳ ପାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି କୁଣ୍ଡକୁ ନିଲାମ ଦିଆଯାଏ। ଚଳିତ ବର୍ଷ ନିଲାମ ନ ହେବା କାରଣରୁ ଅପ୍ରେଲ 1 ତାରିଖଠାରୁ କୁଣ୍ଡଟିକୁ ପ୍ରଶାସନ ଦ୍ୱାରା ବନ୍ଦ କରିଦିଆଯାଇଥିଲା। ନିଲାମ ଯାଉଥିବା ସମୟରେ ଏହି କୁଣ୍ଡର ପାଣି ଟିକିଏ ଛିଞ୍ଚିବା ପାଇଁ ଭକ୍ତଙ୍କଠାରୁ ନିଲାମଧାରୀ ବହୁ ଟଙ୍କା ଆଦାୟ କରୁଥିବା, ଏପରିକି କିଛି ଭକ୍ତଙ୍କ ହାତରେ ଛୋଟ ରୂପା ଗାଈଟିଏ ଧରାଇ ତୀର୍ଥସ୍ଥାନରେ ଗୋଦାନ ବାବଦକୁ ଦେ ଓ ଦକ୍ଷିଣା ବାବଦକୁ ଦେ, ଏଭଳି ମଧ୍ୟ ଜୁଲମ କରି ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହେଉଥିଲା। ତେବେ କୁଣ୍ଡର ନିଲାମ କରାଯାଇନଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗଣମାଧ୍ୟମର ଚାପ ଆଗରେ କୁଣ୍ଡ ଖୋଲିବା ଘଟଣାକୁ ସମସ୍ତ ମହଲରୁ ସ୍ୱାଗତ କରାଯାଇଛି। ଆସନ୍ତା 13 ତାରିଖ ଶ୍ରୀରାମନବମୀରୁ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ରର ସାଂସ୍କୃତିକ ମହାକୁମ୍ଭ ସାହିଯାତ। ଶହ ଶହ ବର୍ଷର ଏହି ଅନନ୍ୟ ପରମ୍ପରାକୁ ଶୃଙ୍ଖଳିତ କରିବା ନିମନ୍ତେ ସାହି ସ୍ତରରେ ଓ ସାତ ସାହି ମୁରବୀଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଠାକୁରଙ୍କର ନୀତି ଚଞ୍ଚଳ ହେଉଥିବାରୁ ସନ୍ଧ୍ୟା 7ଟାରୁ ରାତି 12ଟା ମଧ୍ୟରେ ଯାତ ସମ୍ପନ୍ନ କରିବା ନିମନ୍ତେ ପରାମର୍ଶ ଦିଆଯାଇଛି। ସାହି ଯାତ୍ରାରେ ଯଥାସମ୍ଭବ ସ୍ୱଳ୍ପ ଅସ୍ତ୍ର ବ୍ୟବହାର କରିବା ସହ ମୁଖ୍ୟ ଚରିତ୍ରର ପରକୁ ପର ନାଗାମେଢ ଆଦି ସମସ୍ତଙ୍କୁ ଭୁଆସିକ ବାହାର କରିବା ନିମନ୍ତେ ଆଲୋଚନା ହୋଇଛି। ସାହି ଯାତ ପାଇଁ ସାହି ଜାଗାର ଆଖଡ଼ାମାନଙ୍କରେ କଳାକାରମାନେ ମଧ୍ୟ ସେମାନଙ୍କ ପ୍ରସ୍ତୁତ ଜାରି ରଖିଛନ୍ତି। ଭଙ୍ଗା ଦଦରା ରାସ୍ତା ନେଇ ମୁରବୀମାନେ ବୈଠକରେ ଚିନ୍ତା ପ୍ରକଟ କରିଥିଲେ। ଯେଉଁ ରାସ୍ତାରେ ସାହିଯାତ ପ୍ରଦର୍ଶିତ ହେବ, ସେଥିରେ କିଛି ସ୍ଥାନରେ ଖାଲଖମା ରହିଛି। ବହୁ ଓଜନର ସାଜ ପିନ୍ଧି ଖାଲି ପାଦରେ ନୃତ୍ୟ ପ୍ରଦର୍ଶନ କରିବା କଳାକାରମାନଙ୍କ ନିମନ୍ତେ ବିପଦପୂର୍ଣ୍ଣ ହେବ। ଦର୍ଶକ ମଧ୍ୟ ଖାଲରେ ପଡ଼ି ଆହତ ହେବାର ଆଶଙ୍କା ରହିଛି। ଏଣୁ ତୁରନ୍ତ ଖାଲଖମା ରାସ୍ତା ସବୁକୁ ମରାମତି କରିବା ନିମନ୍ତେ ସାହି ମୁରବୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ସାହିଯାତ ଅବସରରେ ମହାପ୍ରଭୁଙ୍କ ଶ୍ରୀରାମଲୀଳା ନୀତି ସମ୍ପନ୍ନ କରିବେ ପୁରୀର ପାରମ୍ପରିକ ସାତସାହିମାନେ। ଜାଗା ଆଖଡ଼ାର କଳାକାରମାନେ ପାରମ୍ପରିକ ନୃତ୍ୟକଳା ପ୍ରଦର୍ଶନ କରିବେ। ବଡ଼ଦାଣ୍ଡର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଠାକୁରଙ୍କ ନୀତି ସମ୍ପାଦନ କରାଯିବ। ଏସବୁ ପରମ୍ପରାକୁ ଶୃଙ୍ଖଳାର ସହ ସାରିବା ନିମନ୍ତେ ବୈଠକରେ ଆଲୋଚନା ହୋଇଛି। ପ୍ରତି ସାହିରୁ 2 ଜଣଙ୍କୁ ନେଇ ସମନ୍ୱୟ କମିଟି ଗଠନ କରାଯାଇଛି। ସାହି ଯାତ୍ରା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ସ୍ୱଚ୍ଛତା, ଆତିଥେୟତା ତଥା ସାହି ଯାତ୍ରାର ପରମ୍ପରାକୁ ରକ୍ଷା କରିବା ନେଇ ପ୍ରତ୍ୟେକ ସାହିବାଲା ସଚେତନ ହେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। 13 ତାରିଖ ଦିନ କାଳିକା ଦେବୀ ସାହି ପକ୍ଷରୁ ଶ୍ରୀରାମ ଜନ୍ମ ପ୍ରସ୍ତାବ ଆଗତ ହେବ। କାଳିକା ଦେବୀ ସାହି ପକ୍ଷରୁ ବାଦି ସାହି ବା ସାଥୀ ସାହି ମାଟି ମଣ୍ଡପ ସାହିରେ ନୃତ୍ୟ କରାଯିବ। 14 ତାରିଖରେ ହରଚଣ୍ଡୀ ସାହିରୁ ଯଜ୍ଞ ରକ୍ଷା ପ୍ରସ୍ତାବ ଆଗତ ହେବା ସହ ମାଟି ମଣ୍ଡପ ସାହି ଜାତ କାଳିକା ଦେବୀ ସାହି ଭ୍ରମଣ କରିବ। 15 ତାରିଖରେ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ ପ୍ରସ୍ତାବ ଆଗତ ହୋଇ ସାଥୀ ସାହି ବାଲି ସାହି ଭ୍ରମଣ କରିବେ। 16 ତାରିଖରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସ୍ତାବ, 19 ତାରିଖରେ ମାୟାମୃଗ ପ୍ରସ୍ତାବ କୁଣ୍ଡେଇବେଣ୍ଟ ସାହି ପକ୍ଷରୁ ବାହାରି ସାଥୀ ସାହି ଦୋଳମଣ୍ଡପ ସାହିରେ କ୍ରୀଡ଼ା ପ୍ରଦର୍ଶନ କରିବେ। 20 ତାରିଖରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ପ୍ରସ୍ତାବ ଆଗତ ହୋଇ କୁଣ୍ଡେଇବେଣ୍ଟ ସାହିରେ ଜାତ ପ୍ରଦର୍ଶିତ ହେବ। 21 ତାରିଖରେ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ପ୍ରସ୍ତାବ ଓ 22 ତାରିଖରେ ରାବଣବଧ ପ୍ରସ୍ତାବ ସହ ସାହିଯାତ ହରଚଣ୍ଡୀ ସାହି ପ୍ରଦକ୍ଷିଣ କରିବ। ଶେଷରେ 27 ତାରିଖ ଶନିବାର ଦିନ ଗୌଡ଼ବାଡ଼ ସାହି ପକ୍ଷରୁ ରାମାଭିଷେକ ଉତ୍ସବ ଦ୍ୱାରା ସାହିଯାତ୍ରା ଶେଷ ପର୍ବ ଅନୁଷ୍ଠିତ ହେବ। ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ଦିନ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ 7 ଜଣ ଏବଂ କାକଟପୁର ପାଇଁ 6 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଅତିରିକ୍ତ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ନିହାରିକା ନାୟକଙ୍କ ନିକଟରେ ଏହି ସବୁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସିଥିଲେ। ନିମାପଡ଼ା ବିଧାନସଭା ନିର୍ବାଚନୀ ମଣ୍ଡଳୀ ପାଇଁ ବିଜେପିରୁ ପ୍ରଭାତୀ ପରିଡ଼ା, କଂଗ୍ରେସରୁ ଦିଲ୍ଲୀପ କୁମାର ନାୟକ ଏବଂ ବିଜେଡି ପକ୍ଷରୁ ସମୀର ରଞ୍ଜନ ଦାସ ନାମାଙ୍କନ ଦାଖଲ କରିଛନ୍ତି। ଏହାଛଡ଼ା ବିଏସ୍ପି ପ୍ରାର୍ଥୀ ଶଙ୍କର ପ୍ରସାଦ ଭୋଇ, ଓଡ଼ିଶା ପ୍ରଗତି ଦଳର ଦେବାଶିଷ ମିଶ୍ର, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ମିଟୁ ମହାପାତ୍ର ଏବଂ ଅଖିଳ ଭାରତ ହିନ୍ଦୁ ମହାସଭା ମିହିର ପ୍ରସାଦ ଭୋଇ ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଏଥିଯୋଗୁଁ ନିମାପଡ଼ାରେ ବହୁମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟବ୍ରତ ପାତ୍ର ଦଳୀୟ ଟିକେଟ ପ୍ରତ୍ୟାଖ୍ୟାନ କରିବା ପରେ ମଙ୍ଗଳବାର ଦିନ କଂଗ୍ରେସ ପ୍ରାର୍ଥୀ ଭାବେ ଦିଲ୍ଲୀପ ନାୟକ ନିମାପଡ଼ାରୁ ନାମାଙ୍କନ ଦାଖଲ କରିଛନ୍ତି। କାକଟପୁର ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ସୁଦ୍ଧା 6ଟି ନାମାଙ୍କନ ଦାଖଲ ହୋଇଛି। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ବିଶ୍ୱଭୂଷଣ ଦାସ, ବିଜେଡି ପ୍ରାର୍ଥୀ ତୁଷାରକାନ୍ତି ବେହେରା ଏବଂ ବିଜେପିରୁ ପୂର୍ବତନ ବିଧାୟକ ରବି ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଏସ୍ପି ପକ୍ଷରୁ ଛବି ମଲ୍ଲିକ, ଓଡ଼ିଶା ପ୍ରଗତି ଦଳରୁ ଶୁକଦେବ ବେହେରା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ରତ୍ନାକର କାଣ୍ଡି ନାମାଙ୍କନ ଦାଖଲ କରିଛନ୍ତି। ବିଧାୟକ ସୁରେନ୍ଦ୍ର ସେଠୀ ପ୍ରାର୍ଥୀପତ୍ର କିଣିଥିଲେ ମଧ୍ୟ ଦାଖଲ କରିନାହାନ୍ତି। ତାଙ୍କୁ ପୁଣି ଥରେ କାକଟପୁରରୁ ପ୍ରାର୍ଥୀ କରିବା ନିମନ୍ତେ ବିଜେଡି ଘୋଷଣା କରିଥିଲା। ମାତ୍ର ତୁଷାରକାନ୍ତି ବିଜେପି ଛାଡି ବିଜେଡିରେ ମିଶିବା ପରେ ଦଳ ତାଙ୍କୁ ଟିକେଟ ଦେଇଛି। ଏଥିଯୋଗୁଁ କାକଟପୁର ବିଜେଡିରେ ବିଦ୍ରୋହ ଦେଖାଦେଇଛି। ବିଧାୟକ ଶ୍ରୀ ସେଠୀ ତାଙ୍କ ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଆଗାମୀ ନିର୍ବାଚନରେ ସେଠାରେ ବହୁମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି।
ନିମାପଡ଼ାରେ ବିଜେପି ଜିତିବ। ଜନସାଧାରଣଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆଜି ଆମର ଆଶୀର୍ବାଦ ଶୋଭାଯାତ୍ରାକୁ ଇଏ ହିଁ ଦର୍ଶାଉଛି କି ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଆମକୁ ଜନସମର୍ଥନ ଅଛି ଏବଂ ରାଜ୍ୟର ଏକ ମହିଳା ବିରୋଧୀ ସରକାରକୁ ବଦଳାଇବା ଦରକାର ଅଛି। ଆ ବିରୁଦ୍ଧରେ ଜନମତ ଏକଜୁଟ ଅଛି। ନିମାପଡ଼ାରେ 10 ବର୍ଷର ବିଜୁ ଜନତା ଦଳର ବିଧାୟକଙ୍କର ଭ୍ରଷ୍ଟାଚାରୀ ଶାସନର ଅନ୍ତ ହେବ ଏବଂ ଜିରୋ ଭ୍ରଷ୍ଟାଚାର ପାଇଁ, ଜିରୋ ଟଲରାନ୍ସ ଟୁ ଭ୍ରଷ୍ଟାଚାର, ଇଏ ପାଇଁ ବିଜେପି ଶାସନକୁ ଆସିବ। ବିଜେପି ଶାସନକୁ ଆସିଲେ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା ହେବ। ନିମାପଡ଼ାର କୃଷକମାନଙ୍କ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା ହେବ। ନିମାପଡ଼ାରେ ଆଜି ଦୁର୍ନୀତି ସବୁଠୁ ଉର୍ଦ୍ଧ୍ୱରେ ଅଛି। ଦୁର୍ନୀତି ମୁକ୍ତ ପ୍ରଶାସନ ଏବଂ ଦୁର୍ନୀତି ମୁକ୍ତ ଜନତାଙ୍କର ସେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ, ନିମାପଡ଼ା ଗୋପର ଜନସାଧାରଣ ଆଶୀର୍ବାଦ କରିବେ, ଆମର ଏ ଭରସା ଅଛି। ନିମାପଡ଼ାରେ ଏଥର ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟୀ ହେବ।
ନିର୍ବାଚନୀ ପ୍ରସ୍ତୁତ ନିଶ୍ଚିତ ମୋତେ 2 ବର୍ଷ ପୂର୍ବରୁ ମୁଁ ପ୍ରସ୍ତୁତ କରିଦେଇଥିଲି ଏବଂ 10 ଘଣ୍ଟା ପୂର୍ବରୁ, 12 ଘଣ୍ଟା ପୂର୍ବରୁ ମୋତେ ପିସି ସଭାପତି ମହୋଦୟ ଟିକେଟ୍ ପ୍ରଦାନ କଲେ। ସେଥିପାଇଁ ନିଶ୍ଚିନ୍ତ ଦୁଃଖ ରହୁଥିଲେ ମଧ୍ୟ ମୁଁ ଆନନ୍ଦ ପ୍ରକାଶ କରୁଛି। ପୁରା ଶେଷ ମୁହୂର୍ତ୍ତରେ ମୁଁ ଆନନ୍ଦ ପ୍ରକାଶ କରୁଛି। ନିର୍ବାଚନ ବୈତରଣୀ ଅନେକ, ମାନେ ଅନେକ ଦିନ ପୂର୍ବରୁ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଖାଲି ଆପଣମାନଙ୍କର ସ୍ଲୋଗାନ ବାକି, ଆପଣଙ୍କର ଖାଲି ରେଜଲ୍ଟ ବାକି ଅଛି। ଆପଣ ଦେଖନ୍ତୁ, ନିଶ୍ଚିତ 29 ତାରିଖ ଇଲେକ୍ସନ୍, 29 ତାରିଖ ରେଜଲ୍ଟ ଆପଣମାନଙ୍କୁ ଆନନ୍ଦିତ କରିବ ଏବଂ ଆଶ୍ଚର୍ଯ୍ୟଜନକ କରିବ। ସମୟକୁ ଅପେକ୍ଷା କରନ୍ତୁ। ମୁଁ ଟେଲିଭିଜନ ମାଧ୍ୟମରେ କହୁଛି, ନିଶ୍ଚିନ୍ତ ସମସ୍ତ ଆସ୍ଥା, ଭରସା, ବିଶ୍ୱାସ ମୋର ନିମାପଡ଼ା ଜନଜାଗୃତ ରହିଛି, ରହିବ। ଏଥିରୁ କୌଣସି ଶକ୍ତି କେହି ଅଟକାଇ ପାରିବ ନାହିଁ, କାରଣ ଏ ଶକ୍ତି ନିଶ୍ଚିନ୍ତ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଅଛି ବୋଲି ମୁଁ ବିଶ୍ୱାସ କରୁଛି। ଅନେକ ମୁଦ୍ଦା ଅଛି। ଚାଷୀ ସମସ୍ୟା ରହିଛି, ଜଳସେଚନ ସମସ୍ୟା ରହିଛି, ଆଲୋକୀକରଣ ସମସ୍ୟା ରହିଛି, ଆପଣଙ୍କର ଗମନାଗମନ ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। ସମସ୍ୟା ତ ସମସ୍ୟାରେ ଭର୍ତ୍ତି ହେଇଛି ନିମାପଡ଼ା। ନିଶ୍ଚିନ୍ତ ଭାବେ ସମସ୍ୟାକୁ ନେଇକି ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଦିଲ୍ଲୀପ ନାୟକ କରୁଛି, ଆପଣମାନଙ୍କର ପ୍ରିୟ ସେବକ ଏବଂ ହାତ ଚିହ୍ନର ସେବକ। ତେଣୁକରି ମୁଁ ଆଶା କରିବି ନିଶ୍ଚିତ ସମସ୍ତଙ୍କର ପ୍ରିୟ ପାତ୍ର ହୋଇକରି ନିମାପଡ଼ାରେ ନିଶ୍ଚିନ୍ତ ସୁନାମ ଅର୍ଜନ କରିବି। ଡାଇରେକ୍ଟଲି ମୁଁ କହିଛି, ଟେଲିଭିଜନ ମାଧ୍ୟମରେ କହିଛି, ବିଜେଡ଼ି ସହିତ ଆମର ସମ୍ପର୍କ ଟକ୍କର ହେବାର ଚାନ୍ସେସ୍ ଅଛି ଏବଂ ଅନେକ ଭୋଟରେ ମଧ୍ୟ ଆମେ ନିର୍ବାଚିତ ହେବୁ। ସେ ବିଶ୍ୱାସ ଅଛି, ସେ ଭରସା ଅଛି ଏବଂ ନିମାପଡ଼ାବାସୀଙ୍କର ମଧ୍ୟ ବିଶ୍ୱାସ ଅଛି। ଦେଖନ୍ତୁ, କି ଗୁଣ କ'ଣ କହନ୍ତିନି କି ଗୁଣ କ'ଣ ଆକାଶ କହିଆ ଚିଲିକା ମାଛ ଭଳି ଆପଣ ମୋତେ କୋଶ୍ଚିନ୍ କରୁଛନ୍ତି। ବିଜେପିର ପ୍ରଶ୍ନ ନାହିଁ। ବିଜେପି ଆଗ ତ ତାର ନିଶ୍ଚିତ ତାର ଯେଉଁ ରହିଛି 20,000 ଭୋଟ ଆଗ ସମ୍ଭାଳୁ, ତାପରେ ଦେଖିବା ହେଉଛି ଇଲେକ୍ସନ୍ 2019, ଏ 2029 ଇଲେକ୍ସନ୍ କି ମାତ୍ରା ଯାଉଛି। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣମାନଙ୍କର ସମ୍ମୁଖରେ ଟେଲିଭିଜନ ଆଗରେ କହୁଛି, ନିଶ୍ଚିନ୍ତ ପ୍ରଦେଶ କଂଗ୍ରେସ କମିଟିର ବା ହାତ ଚିହ୍ନର ଫାଇଟ୍ ହେଉଛି ଶଙ୍ଖ ଚିହ୍ନ ସହିତ। ବିପୁଳ ଭୋଟରେ ଜୟଲାଭ କରିବା ଏ ବିଶ୍ୱାସ ମୋର ଅଛି ଯେ ଆପଣମାନଙ୍କର ମଧ୍ୟ ରହିବାର ଆବଶ୍ୟକତା ଅଛି।
କାକଟପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ସାଥିରେ ମୁଁ ଅଛି। ମୁଁ ବହୁ ବିକାଶମୂଳକ କାମ କରିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି ଆଉ ମୁଁ ନିଶ୍ଚିତ ବିପୁଳ ଭୋଟରେ ଜିତିବି। ଶୁଣନ୍ତୁ, ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଲୋକଙ୍କ ହୃଦୟ ଭିତରେ ମୁଁ ହିଁ ଥିଲି କେବଳ, ଅନ୍ୟ କୌଣସି ଲୋକ ନଥିଲେ। ତେଣୁ ମୁଁ ସାଧାରଣ ଲୋକଙ୍କର ଆଦୃତ ପ୍ରାର୍ଥୀ ଥିଲି। ତେଣୁ ସାଧାରଣ ଲୋକ ମୋତେ ଦେଖିବା ପାଇଁ ବ୍ୟାକୁଳ। ଆଜି ପ୍ରଶାସନକୁ ଦେଖିପାରୁଥିବ, ଯେତିକି ଲୋକ ଆସିଥିଲେ, ମୁଁ ଜାଣିଛି ଯାହା ସାଧାରଣ ଲୋକଙ୍କ ହୃଦୟ ଭିତରେ ମୁଁ ହିଁ ଅଛି କେବଳ। ଶୁଣ, ଯିଏ ସିଏ ବିଜେପିର ଯିଏ ପ୍ରାର୍ଥୀ ହେଇଥିଲା, ସେ କେବଳ ପ୍ରାର୍ଥୀ ହେଇଥିଲା, କିନ୍ତୁ ନିର୍ବାଚନ ମଣ୍ଡଳୀରେ କୌଣସି ଗାଁ ଦେଖିନି କି ଘର ଦେଖିନି। ତେଣୁ ସେ ତାକୁ ସେଠୁ ଆସି ଯେଉଁଠି ରହିଲେ ବି ତାର କିଛି ପ୍ରଭାବ ପଡ଼ିବନି। ଶୁଣନ୍ତୁ, ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶମୂଳକ କାମ ମୁଁ କରିଛି, 12ଟା ବ୍ରିଜ୍ କରିଛି, ପ୍ରତ୍ୟେକ ପଞ୍ଚାୟତରେ ସାଇକ୍ଲୋନ୍ ସେଲ୍ଟର କରିଛି, ଯେଉଁଟା କେବେ 40 ବର୍ଷ ଭିତରେ ସମ୍ଭବ ହୋଇନଥିଲା। ଦେବୀ ନଦୀରେ 2ଟା ବ୍ରିଜ୍, ଟଭାଗରଟାରେ ଗୋଟେ ବ୍ରିଜ୍, ଉଦୟପୁରରେ ଗୋଟେ ବ୍ରିଜ୍, ତେଲିକୁଦରେ ଗୋଟେ ବ୍ରିଜ୍, କଜଳପାତିଆରେ ଗୋଟେ ବ୍ରିଜ୍, କଣ୍ଟିରେ 2ଟା ବ୍ରିଜ୍, ଏମିତି ହେଇକିରି 12ଟା ବ୍ରିଜ୍ କରିଛି। ଯେତେ କାକଟପୁର ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ଜିତିବ। ଖାଲି ଭାରତୀୟ ଜନତା ପାର୍ଟି ସେଠି ନୁହଁ, ପୁରୀ ଜିଲ୍ଲାରେ ସବୁଠି ଜିତିବ। କ'ଣ କରିବି, ଯାହା ଅଛି ଅଧୁରା କାମ, ବହୁତ ଅଧୁରା କାମ ଅଛି, ସେଟା କରିଦେବି ଆଉ କ'ଣ।
ଅପ୍ରେଲ 11 ତାରିଖ ଗୁରୁବାର ଚୈତ୍ର ଶୁକ୍ଳ ଷଷ୍ଠୀର ପ୍ରତ୍ୟୁଷ 4ଟା 31 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଅନୁସୃତ ହୋଇଛି। ଶ୍ରୀମନ୍ଦିରର ସେହି ଆଦ୍ୟ ମଙ୍ଗଳପ୍ରଦ ଦୈନିକ ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।